ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରକାଶ ମିଶ୍ର ଜଣେ good IPS officer, honest officer, ଭଦ୍ର ଅଫିସର। ତାଙ୍କ ବୁନିୟାଦି ମଧ୍ୟ ଭଲ। ତାଙ୍କ ବାପା ବୋଉଙ୍କୁ ଧନ୍ୟବାଦ। ପ୍ରକାଶ ମିଶ୍ରଙ୍କର 5 ଭାଇ, 3 ଭାଇ IAS, 2 ଭାଇ IPS। ଗୋଟେ ଓଡ଼ିଆ ପରିବାରରେ ଗୋଟେ କିମ୍ବଦନ୍ତୀ, ଗୋଟେ ଗର୍ବର ଫ୍ୟାମିଲି। ସେ ଖୁବ୍ ଭଲ ଫ୍ୟାମିଲି। ସେ କ'ଣ ପାଇଁ ଲେଖିଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ ଯେତିକି ଜାଣିଛି ମୋର 60 ବର୍ଷ ରାଜନୀତି ଅଭିଜ୍ଞତାରେ ନବୀନ ପଟ୍ଟନାୟକ 25 ବର୍ଷ ଶାସନ ଭିତରେ ଓଡ଼ିଶାର ମାନଚିତ୍ର ବଦଳି ଦେଇଛି। ପାଣ୍ଡିଆନଙ୍କ ସହଯୋଗରେ ନବୀନ ପଟ୍ଟନାୟକ ଓଡ଼ିଶାର ଯେତେ ସ୍କୁଲ ମଡ଼େଲ ଚେଞ୍ଜ କରିଦେଇଛି, ଓଡ଼ିଶାର ଯେତେ କଲେଜ ମଡ଼େଲ ଚେଞ୍ଜ କରିଛି, ଓଡ଼ିଶାର ଯେତେ ରାସ୍ତା ସମ୍ପୂର୍ଣ୍ଣ କରିଛି, ବ୍ରିଜ, ବସଷ୍ଟାଣ୍ଡ, ଏ ମୋ ବସ୍, ଏ ଯେଉଁ 5 ଟଙ୍କିଆ ମିଲ୍, ଆଧାର, ଏ ସବୁ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ଆଜି କଳିଙ୍ଗ ଷ୍ଟାଡ଼ିୟମ, ଆଜି ପୁରୀ ଯାଅ, ଆଜି ଲିଙ୍ଗରାଜ ମନ୍ଦିର ଯାଅ, ସମଲେଶ୍ୱରୀ ମନ୍ଦିର ଯାଅ, ଓଡ଼ିଶାର ଯେକୌଣସି ମନ୍ଦିର ଯାଅ, ୟାର ମାନଚିତ୍ର ବଦଳି ଦେଇଛି ନବୀନ ପଟ୍ଟନାୟକ। Bhubaneswar bus stand, Cuttack bus stand, Ramchandra Bhanj medical college, Balangir college, Kalahandi college, Sundargarh college, ମାନଚିତ୍ର ବଦଳି ଦେଇଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଯେ ଆକ୍ଷେପ କରିବ ଓଡ଼ିଆ, ଆମେ ହୃଦୟରୁ ଯଦି ଆକ୍ଷେପ କରିବା ତାହେଲେ ବାଧିବ, ଉପରେ ଯଦି ଆକ୍ଷେପ କରିବା ଅନ୍ୟମାନେ ଯେମିତି କରୁଛନ୍ତି କିଛି ମୂଲ୍ୟ ନାହିଁ। ସେ ଅମର ହେଇ ରହିଛନ୍ତି, ଅମର ହେଇ ରହିବେ। ନବୀନ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାରେ number 1 Harekrushna Mahtab, number 2 Biju Patnaik, number 3 Nandini Devi, number 4 ଆମର ନୀଳମଣି ରାଉତରାୟ, ନମ୍ବର 5 ଜାନକୀ ବଲ୍ଲଭ ପଟ୍ଟନାୟକ। ମାନଚିତ୍ର ବଦଳି ଦେଇଛି ଓଡ଼ିଶାର